Hello learners, welcome to our channel. Let's study, then let's get started.
ଆଜି ଆମେ ଜାଣିବା ପାରମାଣବିକ ବସ୍ତୁତ୍ୱ ବିଷୟରେ। ତାହେଲେ ପାରମାଣବିକ ବସ୍ତୁତ୍ୱ ବିଷୟରେ ଜାଣିବା ପୂର୍ବରୁ ଫାଷ୍ଟ ଆମକୁ ଜାଣିବା ପାଇଁ ପଡ଼ିବ ନା ପରମାଣୁ କହିଲେ କ'ଣ ବୁଝ ଆଉ ପରମାଣୁର ବସ୍ତୁତ୍ୱ ଆମେ କିପରି ପାଇବା। ତାହେଲେ ପରମାଣୁ କହିଲେ କ'ଣ? ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହା କ'ଣ ହୁଏ ନା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ତାହେଲେ ମୌଳିକ ଗୁଡ଼ିକ କ'ଣ କ'ଣ ଆମେ ସବୁ ଜାଣିବା। ତାହେଲେ ମୌଳିକ ଗୁଡ଼ିକ କ'ଣ କ'ଣ ହେଇଯାଉଛି ଆମର? Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, ଏମିତି ଆମର 118ଟା ମୌଳିକ ଅଛି। ଏଠି ସବୁ ନାଁ ଦେଇଦେଲା। ଆମର ହାଇଡ୍ରୋଜେନକୁ ରିପ୍ରେଜେଣ୍ଟ କରାହେଲା, ତାର ସଂକେତ କ'ଣ, ପ୍ରତୀକ କ'ଣ ହେଇଗଲା? ଏଚ୍, ହିଲିୟମ୍। ଏମିତି ଆମର 118ଟା ଅଛି। ତାହେଲେ ଏଗୁଡ଼ିକ ହେଲା ମୌଳିକ। ଏଇ ମୌଳିକ ଗୁଡ଼ିକର କ୍ଷୁଦ୍ରତମ କଣିକା। ତାହେଲେ ଛୋଟ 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 କଣିକାକୁ ନେଇକିନା ପୁଣି ମୌଳିକଟା ଗଠନ ହେଇଛି। ତାହେଲେ ଏଇ କ୍ଷୁଦ୍ରତମ କଣିକାକୁ ଆମେ କ'ଣ କହିବା? ପରମାଣୁ କହିବା। ତାହେଲେ ଏବେ ଆମେ ଜାଣିବା ପାରମାଣବିକ ବସ୍ତୁତ୍ୱ। ତାହେଲେ ବସ୍ତୁତ୍ୱ କହିଲେ କ'ଣ? ବସ୍ତୁତ୍ୱ କହିଲେ ଆମେ ଜାଣୁଛନ୍ତି ନା ଓଜନ। ତାହେଲେ ପାରମାଣବିକ ବସ୍ତୁତ୍ୱଟା ଆମେ କେମିତି ପାଇପାରିବା? ମନେକର ଆମେ ଗୋଟେ ଫଳ ଦୋକାନକୁ ଗଲେ, ଓଜନ କନା ଆମେ କେମିତି ଆଣିଲେ? କିଲୋ ବୋଲାରେ ଆଣିଲେ, ଓଜନ କନା ବଟକରା ପକାଇଦେଲେ 500 ଗ୍ରାମ, ତ 500 ଗ୍ରାମର ଆମେ ଆଣି ପକେଇଲେ। ତାହେଲେ ସେଇ ବଟକରାଟା କେଉଁଠୁ ସୃଷ୍ଟି ହେଲା? ମାନେ କେମିତି ଆମେ ଜାଣିଲେ ଏଇଟା ହିଁ ପର୍ଟିକୁଲାର 500 ଗ୍ରାମର ସେ ଠିକ୍ ଅଛି ବୋଲି କି ନାହିଁ? ତ ଏଇଟା କ'ଣ ହେଲା ନା ଲୋକମାନେ ଆଗରୁ କ'ଣ କରୁଥିଲେ ନା ମନେକର ସେ ଗୋଟେ କେଜିର ଚାଉଳ ଦେଲା, ମନେକର ଯେତିକି ପରିମାଣର ଦେଲା, ଆଞ୍ଜୁଳେ ଦେଲା ଚାଉଳ, ତ ପୁଣି ଆଉ ଆଞ୍ଜୁଳେର ସେ ପକା ହେଲା କିଲୋ ପଲାରେ ଆରପଟେ କ'ଣ ବାଦାମ। ଦେଖିଲା ଚାଉଳଟା ଭାରି ହେଲା, ବାଦାମଟା କ'ଣ ହେଲା? କମ୍ ହେଲା, ସେ ସମାନ ରହୁନି। ତ ସେ ଆହୁରି ବାଦାମ ଖାଇଲା। ତ ଏମିତି ଭାବରେ ତାକୁ ସମାନ କଲେ ସେ ସମାନ ପରିମାଣର ହେଲା ବୋଲି ଜାଣିଲା। ତ ଆସ୍ତେ ଆସ୍ତେ ବିଜ୍ଞାନର ଉନ୍ନତି ହେଇକିନା ଆମର ବଟକରା ସବୁ ହେଲା। ଫଳରେ ଆମେ ଏବେ କ'ଣ ଓଜନ କରିପାରୁଛନ୍ତି ବଟକରା ଲଗେଇକିନା କିଲୋ ପଲାରେ କି ନାହିଁ? ସେମିତି ଆମର ପରମ ମାନେ କ୍ଷୁଦ୍ରତମ କଣିକା, ଯେଉଁଟାକୁ ଆମେ ଖାଲି ଆଖିରେ ଦେଖେଇ ପାରିବା ହିଁ ନାହିଁ, ତ ତାର ପୁଣି ବସ୍ତୁତ୍ୱ, ତାର ଓଜନ କେମିତି ପାଇବା ନା ତାର ଓଜନ ପାଇବା ପାଇଁ କ'ଣ ହେଲା, ଆମେ ବୈଜ୍ଞାନିକମାନେ କ'ଣ କଲେ ନା ଫାଷ୍ଟ ନେଲେ କ'ଣ ନା ଅକ୍ସିଜେନର କଣିକାକୁ ନେଲେ। ଅକ୍ସିଜେନର କଣିକାକୁ କ'ଣ କଲେ ନା ତାର ପାରମାଣବିକ ବସ୍ତୁତ୍ୱ ହେଇଯାଉଛି ଆମର କେତେ? 16। ତ 16 ହେଇଗଲା ପରେ ପୁଣି ସେ କ'ଣ କରୁଛି? 16କୁ ପୁଣି ଭାଗିକିନା ତାର ଗୋଟେ ଅଂଶ ନେଉଛନ୍ତି, ମାନେ 16 ଭାଗରୁ ଗୋଟେ ଭାଗ। ସେଇ ଗୋଟେ ଭାଗ ସହିତ ସେ ତୁଳନା କରୁଛନ୍ତି, ଏଇ ୟା ତୁଳନାରେ ୟାର କେତେ ପରିମାଣଟା ରହୁଛି। ଆମେ ଯେମିତି ବଟକରା ତୁଳନାରେ ଅନ୍ୟଟା ତୁଳନା କଲେ କ'ଣ ହେଉଛି? ଆମେ ପାଇଛନ୍ତି ଜିନିଷଟା ଇଏ 500 ଗ୍ରାମର ଅଛି, ତ ଅନ୍ୟ ଜିନିଷଟା ତୁଳନା କଲେ ନା ଇଏ ଏତିକି ହେଲା, ଇଏ ଏତିକି ହେଲା, ତା ସହିତ ସମାନ ହେଲେ ସେ 500 ଗ୍ରାମ ହେଲା। ସେମିତି ଆମର ଅକ୍ସିଜେନର ପରମ ଅଣୁର ବା ପରମାଣୁର ତାର ବସ୍ତୁତ୍ୱ, ତାର ଗୋଟେ ଭାଗର ବସ୍ତୁତ୍ୱକୁ ତୁଳନା କରାଯାଉଛି କ'ଣ ଅନ୍ୟ ମୌଳିକର ପରମାଣୁ ସହିତ। ତ ଅନ୍ୟ ମୌଳିକର ପରମାଣୁ ସହିତ ଆମେ ତୁଳନା କନା ଆମେ ଜାଣିପାରୁଛନ୍ତି ନା କାର୍ବନର ପରମାଣୁର ବସ୍ତୁତ୍ୱ ଏତିକି ହେଲା, ଅକ୍ସିଜେନର ବସ୍ତୁତ୍ୱ ଏତିକି ହେଲା। ତ ସେଇ ଅନୁସାରେ ଆମେ ଜାଣିପାରୁଛନ୍ତି। କିନ୍ତୁ କ'ଣ ହେଲା, କ'ଣ ପାଇଁ ଆମେ ଅକ୍ସିଜେନକୁ ପ୍ରଥମେ ନିଆ ହେଲା? ଏଥିପାଇଁ ନେଲେ, ତାର ଦୁଇଟା କାରଣ ଥିଲା। ଫାଷ୍ଟ କାରଣ କ'ଣ ହେଲା ନା ଅନେକ ମୌଳିକ ସହିତ ଅକ୍ସିଜେନ ରାସାୟନିକ ପ୍ରତିକ୍ରିୟା କରିପାରୁଛି ଏବଂ ଯୌଗିକ ସୃଷ୍ଟି କରିପାରୁଛି। ଆଉ କ'ଣ ଗୋଟେ କାରଣ ହେଲା? ଆଉ ସେକେଣ୍ଡ କାରଣ ହେଲା, ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଏହି ସହିତ ୟା ସହିତ ତୁଳନା କଲେ ଅକ୍ସିଜେନର ଗୋଟିଏ ପରିମାଣର ବସ୍ତୁତ୍ୱ ର କ'ଣ 1 ବିଭକ୍ତ 16 ଭାଗକୁ ତା ସହିତ ତୁଳନା କଲେ କ'ଣ ହେଉଛି ନା ଯେଉଁ ମୌଳିକ ସହିତ ବି ତୁଳନା କଲେ ଆମକୁ କ'ଣ ପୂର୍ଣ୍ଣ ସଂଖ୍ୟା ଗୋଟେ ମିଳିଯାଉଛି। ଫଳରେ ଆମେ ଅକ୍ସିଜେନର ଗୋଟିଏ ପରମାଣୁର 1 ବିଭକ୍ତ 16 ଭାଗ ବସ୍ତୁତ୍ୱକୁ ନେଇକିନା ଆମେ ତାର କ'ଣ ବସ୍ତୁତ୍ୱଟା ବାହାର କରୁଥିଲେ ଅନ୍ୟ ମୌଳିକର। ତାହେଲେ ବସ୍ତୁତ୍ୱକୁ ଯେଉଁ ବାହାର କଲେ, ଆମର ଯେମିତି କହିଲେ 500 ଗ୍ରାମ, ତାର ଏକକ ଗୋଟେ ରହୁଛି କି ନାହିଁ? ତାହେଲେ ପରମାଣୁର ପୁଣି ଏକକ କ'ଣ ରଖାହେଉଛି ନା ତାର ଏକ ମାନକ ଏକକ ରଖାହେଲା ବା ଷ୍ଟାଣ୍ଡାର୍ଡ଼ ୟୁନିଟ୍ ରଖାହେଲା, ଷ୍ଟାଣ୍ଡାର୍ଡ଼ ୟୁନିଟ୍ ବା ମାନକ ଏକକ। ଅକ୍ସିଜେନକୁ ମାନକ ଏକକ ରୂପରେ ରଖା ହେବା ଫଳରେ ପୁଣି ପ୍ରୋବ୍ଲେମ୍ ଆସିଲା। ଫଳରେ କ'ଣ ହେଲା ନା 1961 ମସିହାରେ ସେ କାର୍ବନ 12ର ସମବାୟବ ବା ଆଇସୋଟୋପର 1 ବିଭକ୍ତ 12 ଭାଗ ବା ଅଂଶକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାହେଲା। ଫାଷ୍ଟ ଅକ୍ସିଜେନର ବ୍ୟବହାର କରାହେଲା, ତାପରେ ପୁଣି ବଦଳେଇକିନା ଆମର କ'ଣ C12, carbon 12ର ସମବାୟ ବା ଆଇସୋଟୋପ୍ର 1 ବିଭକ୍ତ 12 ଭାଗକୁ ବା ଅଂଶକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। ତାକୁ ହିଁ ଗୋଟେ ଷ୍ଟାଣ୍ଡାର୍ଡ଼ ୟୁନିଟ୍ ବୋଲି ଧରାହେଲା। ଯେକୌଣସି ଆମର ମୌଳିକର ଯଦି ଆମେ କ'ଣ ତା'ର ବସ୍ତୁତ୍ୱ ଜାଣିବା ପାଇଁ ଚାହିଁବା, ତାହେଲେ ତା'ର ୟୁନିଟ୍ଟା କ'ଣ ହେବ? Standard unit. ତ ତାପରେ କ'ଣ ହେଲା ନା C12ର ପାରମାଣବିକ ବସ୍ତୁତ୍ୱଟା 12। ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ ଏକକ ବା ସଂକ୍ଷେପରେ ଆଟମିକ୍ ମାସ୍ ୟୁନିଟ୍ ବା AMU କୁହାଯାଏ। ଏବେ ବର୍ତ୍ତମାନ ଏଇ AMUକୁ AMU, atomic mass unit ନ କହିନା ଖାଲି you ହିଁ କୁହାହେଉଛି। ଏଇଟା ହେଉଛି ୟୁନିଫାଏଡ଼୍ ମାସ୍, ମାନେ ତା ଏକକଟାକୁ କୌଣସି ପର୍ଟିକୁଲାର ଏକକ ବୋଲି ମାନେ କିଛି ଦିଆହେଇନି, ଖାଲି ଏକକ ହିଁ ଲେଖା ହେଇଛି। ତ ୟୁନିଫାଏଡ଼୍ ମାସ୍ you ଦ୍ୱାରା ରିପ୍ରେଜେଣ୍ଟ କରାହେଉଛି। ହେଲା, ତାହେଲେ ଆମେ ପାରମାଣବିକ ବସ୍ତୁତ୍ୱଟା କ'ଣ ହେଲା ନା ଏଇଟା ଗୋଟେ ହେଉଛି କ'ଣ ଆମର ଗୋଟେ ଆନୁପାତିକ ବା ତୁଳନାତ୍ମକ ମୂଲ୍ୟ। କେଉଁଟା ସଠିକ୍, ମାନେ କେଉଁଟା ପର୍ଟିକୁଲାର ଏମିତି ନାହିଁ, ତାର ଏଇଟା ସବୁବେଳେ ଏମିତି ରହିବ କି ପର୍ଟିକୁଲାର ଏମିତି କିଛି ନାହିଁ। ଆମେ ତାକୁ କ'ଣ କରୁଛନ୍ତି, ମାନେ ତାକୁ ତୁଳନା କରୁନା ହିଁ ଖାଲି ଜାଣିପାରୁଛନ୍ତି। ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ଯଦି ଆମେ ପ୍ରକାଶ କଲେ, ତାହାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କୁହାଯାଏ। ଯେମିତି ଆମେ ଗୋଟେ ଉଦାହରଣ ନେବା ଯେ କ୍ୟାଲସିୟମ। କ୍ୟାଲସିୟମର ପ୍ରତୀକ ହେଲା capital C small a, calcium। ତାହେଲେ ତାର ପାରମାଣବିକ ବସ୍ତୁତ୍ୱଟା କେତେ ଆସୁଛି ନା 40.1 ୟୁନିଟ୍। ତାହେଲେ ଖାଲି ପାରମାଣବିକ ବସ୍ତୁତ୍ୱ ୟୁନିଟ୍ଟା କେତେ ପଚାରିଲେ ଆମେ କ'ଣ କହିବା ନା 40.1 ୟୁନିଟ୍ ବା AMU, atomic mass unit ହେଲା। କିନ୍ତୁ ତାକୁ ଯଦି ଗ୍ରାମ ପାରମାଣବିକ ବସ୍ତୁତ୍ୱରେ ପଚରା ହେବ କେତେ ଗ୍ରାମର, ତାହେଲେ ତାର କ'ଣ ହେଇଯିବ ନା ସେ 40.1 ଗ୍ରାମ କୁହାହେବ। ହେଲା, ତ ଗ୍ରାମ ପାରମାଣବିକ ବସ୍ତୁତ୍ୱଟା କିଛି ନାହିଁ, ସେ ଜଷ୍ଟ ଗ୍ରାମରେ ହିଁ ତାକୁ ଯଦି ପ୍ରକାଶ କରିବା ପାଇଁ କୁହାହେବ, ଖାଲି ଗ୍ରାମଟା ହିଁ ଲାଗିଯିବ। ଖାଲି ୟୁନିଟ୍ଟା ଯେଉଁ ଲାଗୁଥିଲା 40.1 ୟୁନିଟ୍, ୟୁନିଟ୍ ନ ଲାଗିନା ସେ ଖାଲି ଗ୍ରାମ ଲାଗିଯିବ। ଆମର C12 ପରମାଣୁର 1 ବିଭକ୍ତ 12 ଭାଗ ବସ୍ତୁତ୍ୱଟାକୁ ଯେଉଁ ଆମେ ତୁଳନାରେ ନେଲେ, ୟାକୁ ହିଁ ମେନ୍ ନେଲେ, ତା ସହିତ ଅନ୍ୟଟା ତୁଳନା କରାହେଉଛି। ତାହେଲେ ସେଇ ତୁଳନାରେ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ହେଉଛି ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ। ତାହେଲେ ମୌଳିକର ପାରମାଣବିକ ବସ୍ତୁତ୍ୱ କାହାକୁ କୁହାଯାଏ ନା ଏକ C12 ପରମାଣୁର 1 ବିଭକ୍ତକ 12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ହେଉଛି ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ। C12 ଯେଉଁ କାର୍ବନ 12 ଯେଉଁ ନେଉଛନ୍ତି ପରମାଣୁ, ତାର 1 ବିଭକ୍ତ 12 ଭାଗର ଯେଉଁ ବସ୍ତୁତ୍ୱ ହେଇଗଲା, ତା ତୁଳନାରେ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱଟାକୁ ତୁଳନା କଲେ ଆମେ ଯେତିକି ପାଇବା, ସେଇଟା ହେଇଗଲା ଆମର ମୌଳିକର ପାରମାଣବିକ ବସ୍ତୁତ୍ୱ। ତାହେଲେ ତା ସୂତ୍ରଟା କ'ଣ ହେଉଛି? କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱର ପାଇବା ପାଇଁ ତା ସୂତ୍ରଟା ହେଲା ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବିଭକ୍ତକ C12 ପରମାଣୁର ବସ୍ତୁତ୍ୱର 1 ବିଭକ୍ତକ 12 ଭାଗ। ତାହେଲେ C12 ପରମାଣୁର ବସ୍ତୁତ୍ୱ କେତେ ଆମର ହେଉଛି ନା 12 ୟୁନିଟ୍ ହେଲା। ଆମେ ଯେଉଁ 118ଟା ମୌଳିକ ଦେଖିଲେ, ତାକୁ କ'ଣ ହେଉଛି ନା ତା ଆଟମିକ୍ ନମ୍ବର ଅନୁସାରେ ସେମାନଙ୍କ ଭିତରେ କେତେଟା ପରମାଣୁ ଅଛି, ସେଇ ଅନୁସାରେ ସେମାନଙ୍କୁ ସଜା ହେଇଛି। ତ ଫାଷ୍ଟରେ ଆମର ଆସୁଛି ହାଇଡ୍ରୋଜେନ୍, ତାପରେ helium, lithium, beryllium, boron, carbon, ଏମିତି ଆମର 118ଟା ଅଛି। ତ ଏମାନଙ୍କର ପୁଣି ମାସ୍ଟା ଯେଉଁ ବାହାର କରାହେଉଛି ବା ବସ୍ତୁତ୍ୱଟା ବାହାର କରାହେଉଛି, ତାକୁ ସେଇ ସେମାନଙ୍କର ଆଟମିକ୍ ନମ୍ବର ବା ସେମାନେ ଯେଉଁ କ୍ରମିକରେ ଅଛନ୍ତି, କ୍ରମାଙ୍କ ନମ୍ବର ଅନୁସାରେ ବା ପରମାଣୁର କ୍ରମାଙ୍କ ନମ୍ବର ଅନୁସାରେ ତାକୁ ବାହାର କରାହେଉଛି। ଯେମିତି ହାଇଡ୍ରୋଜେନ୍ ଆମର ଫାଷ୍ଟରେ ଆସିଲା 1 ନମ୍ବରରେ, ତ ହାଇଡ୍ରୋଜେନ୍ର ନମ୍ବର କେତେ ହେଇଗଲା ନା 1। ତାହେଲେ ତାର ଆମର ବସ୍ତୁତ୍ୱଟା କେତେ ରହିଯାଉଛି? 1। ସେମିତି ହିଲିୟମ୍ ଆସିଲା 2ରେ, ଆଉ ତାର ବସ୍ତୁତ୍ୱ ହେଇଯାଉଛି 2 ଗୁଣା 2 ଗୁଣନ 2 4। ଲିଥିୟମ୍ 3 ଗୁଣନ 2 ହେଲେ କେତେ ହେଉଛି? 6। କିନ୍ତୁ ଏଇଟା କ'ଣ ହେଉଛି? ଇଏ ଅଯୁଗ୍ମରେ ଯେଉଁ ରହୁଛି, ତା ସହିତ +1 ଗୋଟେ କରାହେଲା, ସେ ହେଇଗଲା ଆମର 7। ସେମିତି ଫୋର୍ଥ ବେରିଲିୟମ୍, ବେରିଲିୟମଟା 4ରେ ଆସୁଛି, ସେ କ'ଣ ହେଉଛି ନା କ'ଣ ଇଭେନ୍ ନମ୍ବର ହେଇଯାଉଛି ଯେଉଁ, ତ ତା 4 ଦୁଗୁଣା କେତେ ହେଲା? 8 ହେଲା। କିନ୍ତୁ ୟା କ୍ଷେତ୍ରରେ କ'ଣ ହେଉଛି? ୟା କ୍ଷେତ୍ରରେ ପୁଣି +1 ଆଡ଼୍ କରାହେଉଛି, ଫଳରେ ଏହାର 9। ଏମିତି ଭାବରେ ଆମର କ'ଣ ସୂତ୍ର ଫର୍ମୁଲା ପକେଇକିନା ସେ ବୈଜ୍ଞାନିକମାନେ ବାହାର କରିଛନ୍ତି ତା'ର ଆଟମିକ୍ ମାସ୍ଟା ବା ପାରମାଣବିକ ବସ୍ତୁତ୍ୱ। ତାହେଲେ ଆମର ଏଠି ଜାଣିଦେବା, ହାଇଡ୍ରୋଜେନର 1, ହିଲିୟମର 4, ଲିଥିୟମର 7, ବେରିଲିୟମର 9, ବୋରନର 11, କାର୍ବନର 12, ନାଇଟ୍ରୋଜେନର 14, ଅକ୍ସିଜେନର 16, ଫ୍ଲୋରିନ୍ 19, ନିଅନ୍ 20 sodium, 23 magnesium, 24 aluminium, 27 silicon, 28 phosphorus, 31 sulphur, 32 chlorine, 35.5। ଆମେ ପାଇଲେ କ୍ଲୋରିନ୍ର 35.5 ୟୁନିଟ୍ କି ନାହିଁ? ତ ଏମିତି କେତେ କ୍ଷେତ୍ରରେ ଟିକେ ପରିବର୍ତ୍ତନ ଦେଖାଯାଉଛି। ତାପରେ ଆର୍ଗନର ପାଇଲେ ଆମେ 40, ପଟାସିୟମର ପାଇଲେ ଆମେ 39, କ୍ୟାଲସିୟମର 40, ସ୍କାଣ୍ଡିୟମର 45, ଟିଟାନିୟମର 48, ଭେନେଡ଼ିୟମର 51, କ୍ରୋମିୟମର 52, ମାଙ୍ଗାନିଜର 55, ଫେରିୟମ କହିଲେ ଆଇରନ୍, ଆଇରନ୍ର 56, କୋବାଲ୍ଟର 59, ନିକେଲର ବି 59 ଆସୁଛି, କପରର 63.5 ଆଉ ଜିଙ୍କର ଆସିଗଲା 65। ତ ଏମିତି ଆମର ବସ୍ତୁତ୍ୱଟାକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ଫର୍ମୁଲା ଆମେ ପକାଇଲେ ବି ଟିକେ ଚେଞ୍ଜେସ୍ ରହୁଛି। ଆମେ ଗୋଟେ ପଢ଼ିଲେ ଆଇସୋଟୋପ୍ ବା ସମାବୟବ। ତାହେଲେ ଆଇସୋଟୋପ୍ କହିଲେ କ'ଣ ହେଲା ନା, ଆଇସୋଟୋପ୍ କହିଲେ କ'ଣ ହେବ? ମୌଳିକର ପରମାଣୁ କ୍ରମାଙ୍କଟା ବା ପରମାଣୁ ବା ଆଟମିକ୍ ନମ୍ବରଟା କ'ଣ ହେଉଛି? ସମାନ ରହୁଛି, କିନ୍ତୁ ସେମାନଙ୍କର କ'ଣ ହେଉଛି, ତା ଭିତରେ ଯେଉଁ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଯେଉଁ ରହୁଛି, ନ୍ୟୁଟ୍ରନ୍ର କ'ଣ ହେଉଛି, ତାର ନ୍ୟୁଟ୍ରନ୍ ଗୁଡ଼ା ଚେଞ୍ଜ ହେଉଛି। ସେ ଗୋଟେ କ୍ରମାଙ୍କରେ ରହିନା, ଗୋଟେ ତାର ଆଟମିକ୍ ନମ୍ବର ରହିଲେ ବି ସେ କ'ଣ ତା ଭିତରେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ର ତାର ଚେଞ୍ଜେସ୍ ହେଉଛି। ତ ସେଥିପାଇଁ ତାକୁ କୁହାଯାଉଛି ଆଇସୋଟୋପ୍। ମାନେ ଗୋଟେ ସମାନ ପରମାଣୁ କ୍ରମାଙ୍କ ଥିବ, କିନ୍ତୁ ସେମାନଙ୍କର କେମିକାଲ ଧର୍ମ ଗୁଡ଼ା ବା କେମିକାଲ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା ସେ ଅଲଗା ରହିବ। Isotopes are two or more types of atoms that have the same atomic number and position in the periodic table and that differ in nucleon numbers due to different numbers of neutrons in their nuclei. ଅର୍ଥାତ୍ ସେ ଦୁଇ କିମ୍ବା ତାଠୁ ଅଧିକ ପରମାଣୁକୁ ନେଇନା ଗଠନ ହେଇପାରିବ, କିନ୍ତୁ ସେମାନଙ୍କର ପୋଜିସନ୍ ଆଉ ଆଟମିକ୍ ନମ୍ବରଟା ସମାନ ରହିବ, କିନ୍ତୁ ତାର ନ୍ୟୁଟ୍ରନ୍ସ ଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ରହିବ। ସେଥିପାଇଁ ସେ ତାକୁ ଆଇସୋଟୋପ୍ ବା ସମାବୟବ କୁହାଯାଉଛି। ତାହେଲେ C12 ବା କାର୍ବନ ବି ଗୋଟେ ହେଉଛି ଆଇସୋଟୋପ୍। ଆମର ଅକ୍ସିଜେନ୍ ବି ହେଉଛି ଗୋଟେ ଆଇସୋଟୋପ୍। ଆମର ଅକ୍ସିଜେନଟା ଦୁଇଟା କଣିକାକୁ ନେଇକିନା ଗୋଟିଏ ପରମାଣୁ ତିଆରି ହେଉଛି। ଆମ ଷ୍ଟ୍ରାଟୋସ୍ଫିୟରରେ ସେଇଠି କ'ଣ ହେଉଛି? ଓଜୋନ ତିନିଟା କଣିକାକୁ ନେଇ ସେ ଗଠନ ହେଇଯାଉଛି। ତ ସେଥିପାଇଁ ୟାର କ'ଣ ହେଲା? ଅକ୍ସିଜେନ୍ ବି ଗୋଟେ ହେଉଛି ଆଇସୋଟୋପ୍। ସେମିତି ଆମର ହାଇଡ୍ରୋଜେନ୍ ବି ହେଉଛି ଗୋଟେ ଆଇସୋଟୋପ୍। ତାହେଲେ ଆଇସୋଟୋପ୍ କ'ଣ ବୁଝିହେଲା? ଏବେ ଗୋଟେ ବୋନସ୍ ଇନଫର୍ମେସନ୍ ଜାଣିବା, why atoms are spherical in shape. ତାହେଲେ ଆଟମ୍ସ ଗୁଡ଼ା କ'ଣ ପାଇଁ ସ୍ଫେରିକାଲ ତା ସେପ୍ରେ ଥାଏ? Even though orbitals present in an atom are not spherically shaped, atoms are usually depicted as spheres. ଯେମିତି ଆମ ପୃଥିବୀଟାକୁ ଗୋଲ ଧରାଯାଉଛି, କିନ୍ତୁ ଆମ ପୃଥିବୀଟା ସତରେ କ'ଣ ପୁରାପୁରି ଲେମ୍ବୁ ପରିକା, ପୁରାପୁରି ଫୁଟବଲ ପରିକା ଗୋଲ କି ନା? ସେ ଟିକେ ଆବଡ଼ା ଖାବଡ଼ା ଅଛି, ଟିକେ ଚେପା ଅଛି। ତାକୁ ଆପ୍ରକ୍ସିମେଟଲି ତାକୁ ଧରାଗଲେ ସେ ହେଇଯାଉଛି ସ୍ପିୟର ବା ଗୋଲ ଟାଇପ୍ର। ସେମିତି ଏଠି ସେ କ'ଣ କହିଲା ନା, ଆଟମ୍ ଗୁଡ଼ା ଯେଉଁ ଅଛି, ପରମାଣୁ ଗୁଡ଼ା ଅଛି, ସେ ଯେଉଁ ପଥରେ ଯେଉଁ ଘୁରୁଛି, ଅକ୍ଷପଥରେ, କକ୍ଷପଥରେ ଯେଉଁ ଘୁରୁଛି, ତା ଅର୍ବିଟାଲ ଗୁଡ଼ା ସେମିତି ସ୍ପିୟର ନୁହଁ, କିନ୍ତୁ ତାକୁ ଧରାଯାଉଛି ସେ ସ୍ଫେରିକାଲ ସେପ୍ରେ ଅଛି। This is because of the superimposition of the orbitals. Orbitals ଗୁଡ଼ା ଯେଉଁ ତା ଉପରକୁ ତା ଉପରେ ଯେଉଁ ଅଛନ୍ତି, ସେମାନଙ୍କର ସେଇ ପୋଜିସନ୍ ଯୋଗୁଁ ବୋଲି ସେମାନଙ୍କୁ ସ୍ଫେରିକାଲ ବୋଲି ଧରାଯାଉଛି। The electrons present in the atoms will occupy various orbitals. Atom ଭିତରେ ଥିବା ଇଲେକ୍ଟ୍ରନ୍ ଗୁଡ଼ା କ'ଣ ହୁଏ ନା, ବିଭିନ୍ନ ପ୍ରକାର ଅର୍ବିଟାଲରେ ସେ ରହିଯାଆନ୍ତି। These orbitals, when superimposed, will attain a spherical shape. ଯେତେବେଳେ ଅର୍ବିଟାଲ ଗୁଡ଼ାକ ବା କକ୍ଷ ଗୁଡ଼ାକ ସେ ଉପରକୁ ଉପର ସଜେଇ ହେଇଯାଆନ୍ତି, ସେ ଯେମିତି ସ୍ଫେରିକାଲର ବୃତ୍ତାକାର ସେପ୍ରେ ରହିଲା ପରିକା ଦେଖାଯାଆନ୍ତି। ସେଥିପାଇଁ ଆଟମ୍ ଗୁଡ଼ାକ ବି ଆମେ ସ୍ଫେରିକାଲ ସେପ୍ରେ ହିଁ ତାକୁ ଆମେ କଳନା କରୁ ବା କଳ୍ପନା କରୁ ବା ଅଙ୍କନ କରୁ। ଆଉ ଗୋଟେ ଆମର କ୍ୱେଶ୍ଚିନ୍ ଆସିଲା, who propose the spherical shape of an atom? ତାହେଲେ ଆଟମ୍ର ସ୍ଫେରିକାଲ ସେପ୍ ବୋଲେ କିଏ ପ୍ରସ୍ତାବ ଦେଇଥିଲେ? In 1898, J.J. Thomson proposed the first of many atomic models to come. ଯେତେବେଳେ ଆଟମିକ୍ ମଡ଼େଲ ଆସେ, ତାହେଲେ ଜେ ଜେ ଥମସନ୍ ଫାଷ୍ଟ କି ସେ ପ୍ରସ୍ତାବ ଦେଇଥିଲେ। He propose that an atom is shaped like a sphere with a radius of approximately 10 to the power minus 10 meter, where the positive charge is uniformly distributed. The electrons are embedded in this sphere so as to give the most stable electrostatic.
ଆରେଞ୍ଜମେଣ୍ଟ। ତ ବେସିକାଲି କ'ଣ ହେଲା, ଜେ ଜେ ଥମସନ୍ ହିଁ କହିଲେ। ଆଉ ସେ କ'ଣ କଲେ ନା ଇଲେକ୍ଟ୍ରନ୍ ଗୁଡ଼ା ସେ ଏମିତି ଭାବରେ ଆରେଞ୍ଜ ହେଉଛନ୍ତି ଯେମିତି ସେ ସ୍ଫେରିକାଲରେ ଥିଲା ପରିକା ଲାଗୁଛି। ଆଉ ସେମାନଙ୍କର ରେଡ଼ିୟସଟା କେତେ ହେଉଛି ନା 10 to power -10 meter।